ଓଡ଼ିଶା ରକ୍ତ କେନ୍ଦ୍ର ଉତ୍ସର୍ଗ ପରିବାର ମିଳିତ ଉଦ୍ୟମରେ ଜୁନ୍ 14 ବିଶ୍ୱ ରକ୍ତଦାନ ଦିବସ ସ୍ଥାନୀୟ ରକ୍ତଦାନ ଭବନଠାରେ ପାଳିତ ହୋଇସାରିଛି। ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅନୁଗୋଳ ନବନିର୍ବାଚିତ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଶିବାନନ୍ଦ ପଣ୍ଡା ଓ ଚର୍ମ ବିଭାଗ ଡାକ୍ତର ବିଶ୍ୱଜିତ ସାମଲ, ଶକ୍ତି ପ୍ରସାଦ ଦାସ, ପ୍ରଦୀପ ଦେବତା, ଜେଏସ୍ପି ଫାଉଣ୍ଡେସନର ତାପସ ମହାନ୍ତି ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତ ଗ୍ରୁପର ବିଭାଗୀକରଣ କରିଥିବା ସ୍ୱର୍ଗତ ଡାକ୍ତର କାର୍ଲ ଲ୍ୟାଣ୍ଡ ଷ୍ଟେନଙ୍କ ଜନ୍ମଦିବସକୁ ବିଶ୍ୱ ରକ୍ତଦାନ ଦିବସ ରୂପେ ବିଭିନ୍ନ ଦେଶ ପାଳନ କରିଥାଏ। ଅନୁରୂପ ଭାବେ ଓଡ଼ିଶା ରକ୍ତ କେନ୍ଦ୍ର ଅନୁଗୁଳ ଉତ୍ସର୍ଗ ପରିବାର ସମେତ ବିଭିନ୍ନ ସାମାଜିକ ସଂଗଠନ ମିଳିତ ଉଦ୍ୟମରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଗୁଳ ରକ୍ତଭଣ୍ଡାରଠାରେ ଅନୁଷ୍ଠିତ କରାଯାଇଛି। ଏହି ଶିବିରରେ 61 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଶିବିର ଶେଷରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଆଗାମୀ ଦିନରେ କିଭଳି ରକ୍ତଦାନ ଶିବିର ଗୁଡ଼ିକୁ ତ୍ୱରାନ୍ୱିତ କରାଯିବ ତାହା ଆଲୋଚନା କରାଯାଇଛି। 20ରୁ ଉର୍ଦ୍ଧ୍ୱ ସାମାଜିକ ଅନୁଷ୍ଠାନ ସଭା କାର୍ଯ୍ୟରେ ଓ ଆଲୋଚନା ଚକ୍ରରେ ସାମିଲ ହୋଇ ନିଜର ବହୁମୂଲ୍ୟ ମତାମତ ପ୍ରଦାନ କରିଥିଲେ।
ପୃଥିବୀ ବିଶ୍ୱବ୍ୟାପୀ ଆଜି ଜୁନ୍ 14 ତାରିଖ ଦିନ ପାଳନ କରାଯାଏ ବିଶ୍ୱ ରକ୍ତଦାତା ଦିବସ। ଯେଉଁମାନେ ବ୍ଲଡ଼ ରକ୍ତଦାତା, ସେମାନଙ୍କ ଉଦ୍ଦେଶ୍ୟରେ ଏଇଟା ପାଳନ କରାଯାଏ। କିନ୍ତୁ ଏହାର ମହତ୍ଵ ଉଦ୍ଦେଶ୍ୟ ହେଲା, ଆଜିକା ଦିନରେ ଯେଉଁ father of blood transfusion, modern blood transfusion, Carl ଲ୍ୟାଣ୍ଡଷ୍ଟିନରଙ୍କର ଜନ୍ମଦିନ। ତାଙ୍କୁ ଫାଦର ଅଫ୍ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କୁହାଯାଏ। ଏଇ ଦୃଷ୍ଟିରୁ ଆମେ ଆଜି ଯେଉଁ ଦେଖୁଛେ ABO blood group system, ଯେମିତି ଆମେ ଲୋକମାନଙ୍କ ଭିତରେ ଗ୍ରୁପିଂ କରିଦେଇଛେ ଏ, ବି, ଓ, ଏ ବି, ଏଇ ଯେଉଁ ଗ୍ରୁପଟାକୁ ବାହାର କରିଥିଲେ କାର୍ଲ ଲ୍ୟାଣ୍ଡଷ୍ଟିନର। ଏଇ ଗ୍ରୁପ୍ ବାହାର କଲା ପରେ ରକ୍ତଦାନ ବା ଯେଉଁମାନଙ୍କର ରକ୍ତର ଆବଶ୍ୟକତା ଥିଲା, ସେଇଟା ବୈଜ୍ଞାନିକ ଭିତ୍ତିରେ ସଫଳତାର ସହିତ ସମ୍ଭବ ହୋଇପାରିଲା। ନଚେତ୍ ଯେତେବେଳେ ଗ୍ରୁପ୍ ଜଣା ନଥିଲା, ମଣିଷକୁ ମଣିଷର ରକ୍ତ ଦେଇଦେଲା ପରେ ଲୋକ ମରିଯାଉଥିଲେ। ଏବେ ଆମେ ଜାଣୁଛେ ଯେ ଅନ୍ୟ ଗ୍ରୁପକୁ ଯଦି ଦିଆଯାଏ, ତାହେଲେ ଲୋକ ବଞ୍ଚିବନି। ତେଣୁ ସେଇଟା ସେ ଗ୍ରୁପଟା ବାହାର କରିଥିଲେ, ସେଇଥିପାଇଁ ତାଙ୍କୁ father of modern blood transfusion ବୋଲି କୁହାଯାଏ। ଏବଂ ତାଙ୍କୁ ମନେ ପକାଇବା ଉଦ୍ଦେଶ୍ୟରେ କ'ଣ କରିବା ଆମେ, ସେଥିରେ ସବୁଠୁ ଏଇ ଟ୍ରାନ୍ସଫ୍ୟୁଜନରେ ସବୁଠୁ ବଡ଼ ଜିନିଷ ହେଉଛି ଯେଉଁମାନେ ରକ୍ତଦାତା, ଯେଉଁମାନେ ରକ୍ତଦାନ କରୁଛନ୍ତି। ରକ୍ତଦାନ ମହଦାନ, ମହଦାନ ବୋଲି କହି ଏମିତି ଗୋଟେ ଛୋଟ କଥାରେ ତାକୁ ଉଡ଼େଇ ଦେବା ଉଚିତ ନୁହଁ। ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ is ହେଲା ଯେକୌଣସି ଗୋଟେ ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟ ଯେମିତି ହେଉଛି, ଆପଣଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଉଛି, ଲିଭର ଟ୍ରାନ୍ସପ୍ଲାଣ୍ଟ ହେଉଛି, ଏବେ ତ ବିଭିନ୍ନ ପ୍ରକାର ହାର୍ଟ ଆଉ ଲିମ୍ବ, ଏମିତି ବିଭିନ୍ନ ପ୍ରକାର ଟ୍ରାନ୍ସପ୍ଲାଣ୍ଟ ବାହାରିଲାଣି। କିନ୍ତୁ ଯଦି ଓଲ୍ଡେଷ୍ଟ ଟ୍ରାନ୍ସପ୍ଲାଣ୍ଟ ଯଦି କୁହାଯାଏ, ସେଇଟା ହେଲା ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍।
ବିଶ୍ୱ ରକ୍ତଦାତା ଦିବସ ଜୁନ୍ ମାସ 14 ତାରିଖ। ଚଳିତ ଥର ଆପଣଙ୍କର ସଂଯୋଗ କ୍ରମେ ରଜ ପର୍ବ ବି। ତେଣୁ ଆଜି ବହୁତ ସ୍ୱେଚ୍ଛାସେବୀ ସଂଗଠନ, ମାରବାଡ଼ି ଯୁବ ମଞ୍ଚ, ଅନୁଗୁଳ ବିକାଶ ବ୍ରାଞ୍ଚ, ତାପରେ ଆପଣଙ୍କର ଉତ୍କର୍ଷ ପରିବାର, ଏମିତି କରି ଆଜି ଇଏ ରକ୍ତଦାନର କାର୍ଯ୍ୟକ୍ରମ ଏଠି କରୁଛନ୍ତି। ଆମର ଅନୁଗୁଳର CDM PHO ଆଉ ମାନ୍ୟବର ନବନିର୍ବାଚିତ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଆଉ ବହୁତ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଏଠି ସମସ୍ତେ ଉପସ୍ଥିତ ହେଇଛନ୍ତି। ଆଉ ରକ୍ତଦାନ ମହତ୍ଦାନ, ରକ୍ତ ଅଭାବରେ କାହାର ଦୁର୍ଦ୍ଦଶା ନ ହେଉ, ସେଥିପାଇଁ ରକ୍ତଦାନ କାର୍ଯ୍ୟକ୍ରମ କରାଯାଇଥାଏ। ଆଜି ଦିନର ବହୁତ ମହତ୍ତ୍ୱ ଅଛି। ବାକି ଆପଣଙ୍କର ବିଭିନ୍ନ ଦିନ, ଆଜିକାଲି ତ ମାନେ ୱେଡ଼ିଂ ସେରିମନି ଭିତରେ ବି ରକ୍ତଦାନ ହେଉଛି, ବହୁତ ଉତ୍ସାହର କଥା। ପିଲାର ଶିଶୁର ଜନ୍ମ ଦିବସରେ ବି ରକ୍ତଦାନ ହେଉଛି। ଧୀରେ ଧୀରେ ତ ନମିନେସନ୍ ଫାଇଲ୍ କରିବାକୁ ଗଲାବେଳେ ବି ଲୋକ ରକ୍ତଦାନ କରିକି ଯାଉଛନ୍ତି। ଏ ତ ମାନେ ଡେଭଲପମେଣ୍ଟ। କିନ୍ତୁ ଆଜି ଯିଏ ରକ୍ତର ଗ୍ରୁପିଂଟାକୁ ଆରମ୍ଭ କରିଥିଲେ, ଓ ପଜିଟିଭ୍ ମାନେ ଏ ବି ନେଗେଟିଭ୍, ଏସବୁ ଯିଏ ଆରମ୍ଭ କରିଥିଲେ, ତାଙ୍କର ଆଜି ଜନ୍ମଦିନ। ଅନୁଗୁଳରେ ଏଇଟା ମାନେ ଉତ୍ସାହର ସହିତ ପାଳିତ ହେଉଛି। ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି।
ଆଜି ବିଶ୍ୱ ରକ୍ତଦାତା ଦିବସ। ସେ ପରିପ୍ରେକ୍ଷୀରେ ବିଭିନ୍ନ ସଂଗଠନ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ସମସ୍ତେ ଏଥିରୁ ଉତ୍ସାହିତ ହେବା ଦରକାର। ଆଜି ବି ପବିତ୍ର ରଜ ଆରମ୍ଭ ହେଲାଣି। ତେଣୁ ଆଜି ଭଳିଆ ଦିନରେ ଗୋଟେ ଶୁଭ ମୁହୂର୍ତ୍ତରେ ଏଇ ଯେଉଁ ଆଜି ଯେଉଁ ଭାଇମାନେ, ସ୍ୱେଚ୍ଛାସେବୀ ଭାଇମାନେ ଏହାକୁ ଆୟୋଜନ କରି ତାଙ୍କୁ ଧନ୍ୟବାଦ ଦେଉଛି। ଏଥିରୁ ଆମେ ସମସ୍ତେ ଅନୁଗୁଳବାସୀ ପ୍ରେରଣା ପାଇବା ଦରକାର, ଉତ୍ସାହ ହେବା ଦରକାର, ସମସ୍ତେ ରକ୍ତଦାନ ଦେବା ଦରକାର। ରକ୍ତଦାନ ମହତଦାନ ଆମେ ସମସ୍ତେ ଜାଣିଛେ, କିନ୍ତୁ ସେଇଟା ନିହାତି କାର୍ଯ୍ୟକାରୀ ହେବା ଦରକାର। ତେଣୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଭାଇମାନେ ଭଉଣୀମାନେ ୟାକୁ ଆୟୋଜନ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏମିତିଆ କାର୍ଯ୍ୟକ୍ରମ ଆଗକୁ ଚାଲୁ, ଆମେମାନେ ଆପଣମାନଙ୍କ ସାଙ୍ଗରେ ଅଛୁ। ନିଶ୍ଚୟ ରକ୍ତଦାନ ଗୋଟେ ମହଦାନ, ଆମେ ସମସ୍ତେ ଜାଣିଛେ। ତେଣୁ ୟାକୁ ଉତ୍ସାହର ସହିତ ଆହୁରି ଆଗକୁ ନେବା ଏବଂ ଅନୁଗୁଳରେ ରକ୍ତ ପାଇଁ କେହି ହଇରାଣ ନ ହୁଅନ୍ତୁ। ତେଣୁ ସମସ୍ତଙ୍କର ଯେଉଁ ସ୍ୱେଚ୍ଛାସେବୀ ଭାଇମାନଙ୍କର ଯେଉଁ ଉତ୍ସାହ ଅଛି, ତାଙ୍କୁ ମୁଁ ମଧ୍ୟ ଆଗକୁ ଆହୁରି ଉତ୍ସାହ ଦେବା ପାଇଁ ମୋ ଦ୍ୱାରା ଯାହା ହେବ ତାଙ୍କ ସାଙ୍ଗରେ ରହି ସହଯୋଗ କରିବି।
ଅନୁଗୁଳରୁ ଲଲାଟେନ୍ଦୁ ନାୟକ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।